Hello friends, welcome to Selective Study EGPS. Directorate of Secondary Education ତରଫରୁ ଆଜି ଏକ ଅପଡ଼େଟ୍ ଆସିଛି, ଯାହାକି SSB TGT regarding. ତ ବିଗତ କିଛି ମାସ ହେବ ଶୁଣିବାକୁ ମିଳୁଛି ଯେ SSB TGTର ଭ୍ୟାକେନ୍ସି ଆସିବାକୁ ଯାଉଛି। ଜୁନ୍ରୁ ମଧ୍ୟ ଶୁଣାଯାଉଥିଲା, ଜୁନ୍ ଲାଷ୍ଟ ଜୁଲାଇରେ ଆସିବ ବୋଲି। ଏବେ ଶୁଣାଯାଉଛି ମେ ବି ଏଇଟା ଟିକେ ଲେଟ୍ ହୋଇ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିଯାଇପାରେ। ତ ଏ ରିଗାର୍ଡ଼ିଂ ଏବେ ଭ୍ୟାକେନ୍ସିର ଯେଉଁ ଅପଡ଼େଟ୍ ଆସିଛି, ତ TGT ଆର୍ଟ୍ସରେ କେତେ ଭ୍ୟାକେନ୍ସି ରହିଛି, PCM, CBZ, Hindi teacher, classical teacher, PET, Urdu ଟିଚରରେ କେତେ ଭ୍ୟାକେନ୍ସି ରହିଛି, ତ ସେ ରିଗାର୍ଡ଼ିଂ ହିଁ ଏଇ ଅପଡ଼େଟ୍ଟି। ଯଦି ଆମେ ଦେଖିବା, ତ ଟୋଟାଲ୍ ଆମର ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି? 1823ଟି ଭ୍ୟାକେନ୍ସି ରହିଛି। As per government resolution, the managing committee of minority managed fully aided high schools are empowered to make recruitment of teaching and non-teaching post in their schools through selection process. So out of 108 1823 numbers of vacant teaching posts shown at column 17, 170 numbers of vacancies are of minority managed high school. Hence, these 170 vacancy may kindly be excluded from this recruitment process to be taken at government level as per the aforementioned government resolution. ତ ସେଥିରେ କ'ଣ କରାଯାଇଛି? 1823ଟି ଭ୍ୟାକେଣ୍ଟ ପୋଷ୍ଟ ଯେଉଁ ବାହାରିଥିଲା, 170ଟି ମାଇନରିଟି ମ୍ୟାନେଜড ହାଇସ୍କୁଲ ଅଣ୍ଡରରେ ଯାଉଛି। ସେଥିପାଇଁକି ସେ 170ଟି ସିଟ୍କୁ ଏକ୍ସକ୍ଲୁଡ଼ କରିଦିଆଯିବ। The left out vacancy of 266 numbers of teaching post of the last recruitment held in February 2025 are included in the above vacancy position. ତ ଏ ଭ୍ୟାକେନ୍ସି ପୋଜିସନ୍ ରହୁଛି left out vacancy of 266 numbers of teaching post. ତ ଯେଉଁଟା ଫେବୃଆରୀ 2025ରେ କଣ୍ଡକ୍ଟ କରାଯାଇଥିଲା, ସେଥିରୁ 266 ପୋଷ୍ଟକୁ କ'ଣ କରାଯାଇଛି ଏଥିରେ, ସେଥିରେ ଯେଉଁ ବଳି ପଡ଼ିଥିଲା 266ଟି ପୋଷ୍ଟ, ତ ସେ ପୋଷ୍ଟକୁ ଏଥିରେ ଆଡ଼୍ କରିଦିଆଯାଇଛି। Regarding vacancy of three numbers of Urdu teacher, it is to be stated that the said vacancy was also the same, that is 3, at the time of last recruitment as per the interim order. So out of total 1823 numbers of vacancy of teaching post in fully aided high school, the requisition may kindly made for 1652 teaching post as mentioned here under. ତ କ'ଣ ହେଇଛି? ଟୋଟାଲ୍ ନମ୍ବର ଭ୍ୟାକେନ୍ସି 1823ଟି ଥିଲା। ସେଥିରୁ ମାଇନରିଟି ମ୍ୟାନେଜড ହାଇସ୍କୁଲ ପାଇଁକି ଯେଉଁ 170ଟି ପୋଷ୍ଟ, ତାକୁ ଏକ୍ସକ୍ଲୁଡ଼ କରିଦିଆଯାଇଛି। ଉର୍ଦ୍ଦୁ ଟିଚର ପାଇଁକି ଗୋଟେ ପୋଷ୍ଟ ମଧ୍ୟ ଏକ୍ସକ୍ଲୁଡ଼ କରାଯାଇଛି। ତ ଟୋଟାଲ୍ ଏବେ ଯେଉଁ ଭ୍ୟାକେନ୍ସି ରହିଛି, ତ 1652, 1652ଟି ପୋଷ୍ଟ ରହିଛି ଭ୍ୟାକେନ୍ସି। ତ SSB TGT ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତ ସେଥିରେ ଏଇ 1652ଟି ପଦବୀ ପାଇଁ ଭ୍ୟାକେନ୍ସି ଆସିବ। ତ ତା ରିଗାର୍ଡ଼ିଂ ପୁରା ଡିଟେଲ୍ସ ଯେଉଁ ରହିଛି 1652ର, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଯଦି ଆମେ ଏଇ ଲିଷ୍ଟଟି ଦେଖିବା, ତ କ୍ୟାଟାଗୋରୀ ୱାଇଜ୍ କ୍ୟାଡର ଷ୍ଟ୍ରେନ୍ଥ କେତେ ରହିଛି, ମେନ୍ ଇନ୍ ପୋଜିସନ୍ କେତେ ଜଣ ରହିଛନ୍ତି ଏବଂ ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି। ତ ଆର୍ଟ୍ସରେ ଦେଖିପାରିବ, ସବୁ କ୍ୟାଟାଗୋରୀ ହେଇ 1451ଟି ହେଉଛି ଟୋଟାଲ୍ ଭ୍ୟାକେନ୍ସି, ଟୋଟାଲ୍ ଷ୍ଟ୍ରେନ୍ଥ, ଯେଉଁଥିରେ ଏବେ 965 ଜଣ ଅଲରେଡ଼ି ଅଛନ୍ତି। ଭ୍ୟାକେନ୍ସି କେତେ ରହିଛି ନା 486ଟି ଭ୍ୟାକେନ୍ସି ରହିଛି। ଏବଂ PCMରେ ଯଦି ଦେଖିବା, 690 ରହିବା କଥା, ସେଥିରୁ 419 ଜଣ ଅଛନ୍ତି, 271ଟି ଭ୍ୟାକେନ୍ସି। CBZରେ ଯଦି ଦେଖିବା, 690 ରହିବା କଥା, 451 ଜଣ ଅଛନ୍ତି, 239 ଭ୍ୟାକେନ୍ସି। ହିନ୍ଦୀରେ ସେମିତି ଯଦି ଦେଖିବା, ତ 690 ରହିବା କଥା, 447 ଜଣ ଅଛନ୍ତି, 243 ଭ୍ୟାକେନ୍ସି ଅଛି। ସାଂସ୍କ୍ରିଟରେ ହେଉଛି 690 ରହିବା କଥା, 378 ଜଣ ଅଛନ୍ତି, 312 ଭ୍ୟାକେନ୍ସି ଅଛି। PETରେ 690 ଟୋଟାଲ୍ ଷ୍ଟ୍ରେନ୍ଥ, 421 ଜଣ ଅଛନ୍ତି, 269ଟି ଭ୍ୟାକେନ୍ସି ରହିଛି। ଏବଂ ଉର୍ଦ୍ଦୁରେ 7 ଜଣ ରହିବା କଥା, 4 ଜଣ ଅଛନ୍ତି, ତିନୋଟି ଭ୍ୟାକେନ୍ସି ରହିଛି। ତ ଆମେ ଯଦି ସବୁଠୁ ଅଧିକ ଦେଖିବା, ତ ଆର୍ଟ୍ସରେ 486ଟି ଅଛି ଏବଂ ସେକେଣ୍ଡ ହାଇଏଷ୍ଟ ରହୁଛି ଆମର ସାଂସ୍କ୍ରିଟରେ। ତ ସାଂସ୍କ୍ରିଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି, 312ଟି ପୋଷ୍ଟ, ବହୁତ ଅଧିକ ପୋଷ୍ଟ ରହିଛି। ତ ଏମିତି ହେଇକି ଟୋଟାଲ୍ 1823ଟି ଅଛି। ଏ 1823ରୁ ଯେଉଁ ଏକ୍ସକ୍ଲୁଡ଼ କରାଯିବ, ଆର୍ଟ୍ସର କଟିଯିବ କେତୋଟି ସିଟ୍? 79 ସିଟ୍। PCMରୁ କଟିବ 15ଟି ସିଟ୍, CBZରୁ 20ଟି ସିଟ୍, ହିନ୍ଦୀର 14ଟି ସିଟ୍, ସାଂସ୍କ୍ରିଟର 21ଟି ସିଟ୍, PETର 19ଟି ସିଟ୍ ଏବଂ ଉର୍ଦ୍ଦୁ ଟିଚର ଦୁଇଟି ସିଟ୍। ଏତିକି ସିଟ୍ ଯେଉଁଟା ଅଛି, ସେ 1823 ଷ୍ଟ୍ରେନ୍ଥରୁ କଟିଯିବ, ଯେଉଁଟାକି ଟୋଟାଲ୍ 170 ଷ୍ଟ୍ରେନ୍ଥ କଟିଯିବ। ତାହେଲେ 1823ରୁ 170କୁ ଡିଡକ୍ଟ କଲା ପରେ ବାକି ଯେତିକି ରହିଲା, ସେଇଟା ଏବେର ତୁମର SSB TGT ପାଇଁକି ରହୁଛି ଭ୍ୟାକେନ୍ସି। ତ ମେନ୍ କଥା ହେଉଛି, ଏହି ଭ୍ୟାକେନ୍ସି ଡିଟେଲ୍ସ ଅନୁସାରେ ଯଦି ଆମେ ଦେଖିବା, ପିଲାଙ୍କର କୋଶ୍ଚିନ୍ ରୁହେ ଯେ କଟ୍ ଅଫ୍ କେମିତି ଯିବ SSB TGT ପାଇଁ, କ'ଣ ଏଇଟା ହାଇ ସାଇଡ଼୍ରେ ରହେ ନା ଲୋ ସାଇଡ଼୍ରେ ରୁହେ? ତ ଆମେ ଦେଖିବା ଏହାର ଭ୍ୟାକେନ୍ସି ଯଦି ଆମେ ଦେଖୁଛେ, ତାହେଲେ ସବୁବେଳେ SSB TGT high side cutoff ରୁହେ। ଏହାର କୋଶ୍ଚିନ୍ ପାଟର୍ନ ମଡରେଟ୍ ଲେବୁଲ୍ର ରୁହେ, ଯାହାକି ଅଧିକ ପିଲାଙ୍କ ପାଇଁ କ୍ରାକେବୁଲ୍ ରୁହେ। ସେଥିପାଇଁ କି ଏଥିରେ ଆମେ ଯଦି ଏକ୍ସପେକ୍ଟ କରିବା, ସବୁବେଳେ କଟ୍ ଅଫ୍ ହାଇ ସାଇଡ଼୍ରେ ରୁହେ। ତୁମକୁ ଯେତିକି ଫୁଲ୍ ମାର୍କ ରହୁଛି, ତ ତା'ର 20-30 ମାର୍କ ଭିତରେ ଗ୍ୟାପ୍ ରହିକି ହିଁ ଏହାର କଟ୍ ଅଫ୍ ଯାଇଥାଏ। ତ ଏକ୍ସପେକ୍ଟ କରିବା, ଯେତେବେଳେ ବି ଏହା ଏକ୍ଜାମ୍ ହେବ, ତ ହାଇ ସାଇଡ଼୍ କଟ୍ ଅଫ୍କୁ ଆଖି ଆଗରେ ରଖିକି ହିଁ ତୁମେ ତୁମର ପ୍ରିପାରେସନ୍ କରିବ। ତ ଏହା ରହିଛି ଆମର SSB TGT vacancy regarding update. ଆଶା କରେ ଏହାର ଫୁଲ୍ ନୋଟିଫିକେସନ୍ ଯେଉଁ ଅଛି, ତ ଏହା ବହୁତ ଶୀଘ୍ର ରିଲିଜ୍ ହୋଇଯିବ। କେବେ କ'ଣ ଏକ୍ଜାମ୍ ହେବ, କେବେ ଏହାର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ, ହୁଏତ ଅଗଷ୍ଟ ମାସ, ଯଦି ଅଗଷ୍ଟ ମାସରେ ତ ଆମେ ଏକ୍ସପେକ୍ଟେସନ୍ ନ କରିପାରେ, ସେପ୍ଟେମ୍ବର ସୁଦ୍ଧା, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ହିଁ, ସେପ୍ଟେମ୍ବର ମାସ ଯଦି ଆମେ ଦେଖିବା ଲାଷ୍ଟ ସୁଦ୍ଧା ହିଁ ଏହାର ନୋଟିଫିକେସନ୍ ରିଲିଜ୍ କରିଦିଆଯାଇପାରେ। କାରଣ ଯାହା ଖବର ମିଳୁଛି, ଡିସେମ୍ବର ସୁଦ୍ଧା ହିଁ ଏହାର ଏକ୍ଜାମ୍ ପ୍ରୋସେସ୍ କଣ୍ଟିନ୍ୟୁ ଏଣ୍ଡ ହୋଇଯିବ। ତ ତେଣୁକରି ତୁମେମାନେ ସେଇ ଅନୁସାରେ ଆଖି ଆଗରେ ରଖିଥାଅ SSB TGT। ଯେଉଁମାନେ BEd complete କରିସାରିଛ, ତ ତୁମର RST ଏବେ ଭ୍ୟାକେନ୍ସି ତ ଆସିବା ସେତେଟା ଶୁଣାଯାଉନି। SSB TGT ଆସିପାରେ ଏବଂ OAV ଯଦି ହେବ ତ ନିୟର ଫ୍ୟୁଚରରେ ଆସିଯିବାର ଚାନ୍ସେସ୍ ରହିଛି। କିନ୍ତୁ ତୁମର ଯଦି କନଫର୍ମ କିଛି ରହୁଛି, ତାହେଲେ SSB TGT। ତ ଏହା ହିଁ ରହିଛି ଅପଡ଼େଟ୍ SSB TGT regarding. ଏମିତି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲର ଯେଉଁ ବେଲ୍ ବଟନ୍ ଦେଇଛି, ତା ଉପରେ କ୍ଲିକ୍ କରେଇ ନେବେ, ଅଲ୍ ସେଟିଂକୁ ଅନ୍ କରିନେବେ। ତ thank you, thank you so much.